ଲାଲବାଗ ପ୍ରଥମ ରାଜଧାନୀ କଟକର ପ୍ରଥମ ପୋଲିସ ଷ୍ଟେସନ। ମୋଗଲ, ମରାଠା, ବ୍ରିଟିଶ ଶାସନର ମୁକସାକ୍ଷୀ। ସେ ଦେଖିଛି ରାଜା ରାଜୁଡା ଶାସନର କଠୋର ନିଷ୍ପତ୍ତି। ସେ ଦେଖିଛି ଅସହାୟ ମଣିଷର ଚିତ୍କାର। ସେ ଦେଖିଛି ଚାବୁକର ପ୍ରହାର। ଲାଲ ବଗିଚା ଭିତରେ ତିଆରି ସେ, ସେଥିପାଇଁ ତା ନାଁ ଥିଲା ଲାଲବାଗ। କିନ୍ତୁ ଆଜି ସେ ନିରୁପାୟ, ତାକୁ ହତ୍ୟା କରିବାକୁ ପ୍ରସ୍ତୁତ ସରକାରୀ କଲମ। ନମସ୍କାର, ମୁଁ ବିକାଶ। ମେ 24, 1924, ବ୍ରିଟିଶ ସରକାରଙ୍କ ସମୟରେ କଟକର ପ୍ରଥମ ପୋଲିସ ଥାନା ଭାବେ ପ୍ରତିଷ୍ଠା ହୋଇଥିଲା ଏହି ଲାଲବାଗ ଥାନା। ଏହାପରେ ଏପ୍ରିଲ 1 ତାରିଖ 1936 ମସିହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୁଏ, ଯାହାକୁ ଆମେ କହୁଛେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ସେବେ ଓଡ଼ିଶା ପୋଲିସ ଅଧୀନକୁ ଆସେ ଲାଲବାଗ। କିମ୍ବଦନ୍ତୀ କହେ ଦର୍ପଣୀ ରାଜାଙ୍କ ଘୋଡ଼ାଶାଳ ଥିଲା ଏହି ଲାଲବାଗ। ଏହାପରେ ମୋଗଲ ଶାସନ କାଳରେ ଏହା ମୋଗଲଙ୍କ ବଗିଚା ଥିଲା। ମୋଗଲ ପରେ ମରାଠା ଶାସନ ସମୟରେ ଏହା ସେମାନଙ୍କ ପ୍ରଶାସନିକ କାର୍ଯ୍ୟାଳୟ ଭାବେ କାର୍ଯ୍ୟ କରୁଥିଲା। ପରେ ବ୍ରିଟିଶ ଶାସନ ଆରମ୍ଭରୁ ଏହା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ରହିଆସିଥିଲା। ଆଉ ଶେଷରେ ବ୍ରିଟିଶରମାନେ ଯେବେ ଓଡ଼ିଶାକୁ ପ୍ରବେଶ କରନ୍ତି, ସେବେ ଏହି ଲାଲବାଗକୁ ନିଜର ଥାନାର ପରିଚୟ ଦିଅନ୍ତି। 103 ବର୍ଷ ଧରି ଚାଲିଥିବା ଏହି ଐତିହ୍ୟ ଥାନା ଏବେ ଜୀବନ ମାଗୁଛି। ପ୍ରାଚୀନ ଐତିହ୍ୟକୁ ମାଟିରେ ମିଶାଇବାକୁ ପ୍ରସ୍ତୁତ କଟକ ପ୍ରଶାସନ। ଏହି ଐତିହ୍ୟକୁ ସଂରକ୍ଷଣ କରି ମଧ୍ୟ ପାର୍କିଂ ପାଇଁ ଅନ୍ୟତ୍ର ସ୍ଥାନ ଚୟନ ହୋଇପାରିଥାନ୍ତା। ହେଲେ ଏଭଳି ଚରମ ନିଷ୍ପତ୍ତି ପଛରେ ପ୍ରଶାସନର ଆଭିମୁଖ୍ୟକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କ୍ଷୋଭ ପ୍ରକାଶ କରିଛନ୍ତି କଟକ ବାସିନ୍ଦା।
ତାର ଯେଉଁ ଗୌରବ ଏବଂ ଐତିହ୍ୟ ରହିଛି, ତାକୁ ସବୁବେଳେ ସୁରକ୍ଷିତ ରଖିବା ପାଇଁ ଏଇଟା କେବଳ କଟକ ସହରର ନୁହଁ, ଆମ ଓଡ଼ିଶାର ମଧ୍ୟ ଆ ସହିତ ଗର୍ବ ଏବଂ ଗୌରବ ନିହିତ ରହିଛି।
ଦୁଃଖ ଲାଗୁଛି ଯେ ସୁରକ୍ଷା ପାଇଁ ଯେଉଁମାନେ ସେଫଗାର୍ଡ଼ ହେବା କଥା, ଆଜି ସେଇ ବିଭାଗମାନେ ଏହାକୁ ଅକ୍ତିଆର କରିବାକୁ ଲାଗୁଛନ୍ତି। ତେବେ ସାଧାରଣ ଲୋକ ଯିବ କୁଆଡ଼େ? ଯଦି ଆମର ଐତିହାସିକ ପୀଠ ବା ଐତିହ୍ୟ ସୌଧକୁ ଭଙ୍ଗାଯାଏ, ତେବେ ସାଧାରଣ ଲୋକଟେ ନ୍ୟାୟାଳୟ ପାଖକୁ ଯାଏ। ଯଦି ନ୍ୟାୟ ବ୍ୟବସ୍ଥାର ଗୋଟାଏ ଅଂଶ ଏହାକୁ ଅକ୍ତିଆର କରିବାକୁ ଯାଉଛି, ତେବେ ସାଧାରଣ ଲୋକ ଯିବ କେଉଁଠି?
ଅନ୍ୟପଟେ ଲାଲବାଗ ଥାନା ସ୍ଥାନାନ୍ତରକୁ ବିରୋଧ କରିଛନ୍ତି କଟକ ମହାନଗର ନିଗମର ମେୟର ଯିଏ ରହିଛନ୍ତି ସୁଭାଷ ସିଂ। ଲାଲବାଗ ଥାନାର ଅନେକ ଇତିହାସ ରହିଛି, ତାହା ଏକ ଐତିହ୍ୟ ସ୍ମାରକୀ। ଲାଲବାଗ ଥାନାକୁ ଆର୍ମ ଫୋର୍ସ ବେସ୍ ସହ ଗବେଷଣା କେନ୍ଦ୍ର କରାଯାଉ। ଲାଲବାଗ ଥାନାକୁ କୌଣସି ମୁହୂର୍ତ୍ତରେ ପାର୍କିଂ ସ୍ଥଳ କରିବାକୁ ଦିଆଯିବା ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରି କହିଛନ୍ତି ମେୟର ସୁଭାଷ ସିଂ। ପ୍ରଶାସନ ନିଜର ନିଷ୍ପତ୍ତିରେ କିଛି ପରିବର୍ତ୍ତନ ନ କଲେ ଆଗାମୀ ସମୟରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବ ବୋଲି ସେ କହିଛନ୍ତି।
ଯେଉଁ ହାଇ ପ୍ରୋଫାଇଲ୍ କେସେସ୍ ଆସୁଛି, ଟିକି ଟିକି କଥାରେ ବୋମା କଥା ଦେଖୁଛନ୍ତି, କୋର୍ଟରେ ଲୋକ ମରିବାର ନଜିର ଦେଶରେ ଆସୁଛି, ବୋମା ପଡ଼ିଛି, ଲୋକ ମରିଯାଉଛନ୍ତି କୋର୍ଟ ଭିତରେ, ତାର ପ୍ରୋଟେକ୍ସନ୍ କିଏ ଦେବ? ସବୁ ଦୃଷ୍ଟିକୁ ବିଚାର କରି ଏଇଟା ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ, କଟକର ଖାଲି ସ୍ୱାଭିମାନର ପ୍ରଶ୍ନ ନୁହଁ। ତେଣୁ ଲାଲବାଗ ଥାନା ସେଠି ଗବେଷଣା କେନ୍ଦ୍ର ହେଉ, ପାର୍କିଂ ନ ହେଉ, ଏଇଟା ପୁରା କନକ୍ରିଟ୍ ଅପିନିଅନ୍।
52 ବଜାରର ସହରରେ ଲାଲବାଗ ବି ପରିଚୟ। 53 ଗଳି ଭିତରେ ବି ଲୋକେ ଲାଲବାଗକୁ ଖୋଜନ୍ତି। ଲାଲବାଗ କଟକର ଇତିହାସ ଦେଖିଛି। ଲାଲବାଗ ପୁରୁଣା ରାଜଧାନୀର ପ୍ରଥମ ଥାନା। ସ୍ମାରକୀ ହେଉ, ସଂରକ୍ଷିତ ରହୁ। ଆମର ଅନୁରୋଧ, ଭାଙ୍ଗି ନ ଦିଆଯାଉ। କଟକରୁ ଏ ଖବରକୁ କ୍ୟାମେରାରେ ତୋଳି ଧରିଥିଲେ କ୍ୟାମେରା ପର୍ସନ ଗୌତମ ମହାନ୍ତି ଆଉ ସୁବ୍ରତ ଦାସ। ରିପୋର୍ଟ ପ୍ରକାଶ କରିଥିଲେ ଆମ ପ୍ରତିନିଧି ଇମରାନ ଖାନ। ଶେଷରେ ଏତିକି କହିବୁ, ପ୍ରଶାସନ ଖବର ଦେଖନ୍ତୁ, ଲାଲବାଗର ଜୀବନ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।